କୋଣାର୍କ ମନ୍ଦିରର ସୁରକ୍ଷା ପାଇଁ କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ଏକ ବିଶାଳ ଗଣଧାରଣା କରାଯାଇଥିଲା। ସୂଚନାଯୋଗ୍ୟ ଯେ ସୂର୍ଯ୍ୟ ମନ୍ଦିର ପ୍ରତି ପ୍ରତ୍ନତତ୍ତ୍ୱ ବିଭାଗର କ୍ରମାଗତ ଭାବରେ ସୁରକ୍ଷା ଓ ସଂରକ୍ଷଣ କ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରିଆସୁଛି, ଯାହାକି ବାରମ୍ବାର ଏ ସମ୍ପର୍କରେ ଅଭିଯୋଗ କରାଯାଇଥିଲେ ମଧ୍ୟ ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ତେବେ ପ୍ରତ୍ୟେକ ଶନିବାର ମନ୍ଦିର ପ୍ରବେଶରେ ଶୁଳ୍କ ଛାଡ଼, ନବଗ୍ରହ ଭବ୍ୟ ମନ୍ଦିର ନିର୍ମାଣ ଏବଂ ଭାରାକ୍ରାନ୍ତ ସୂର୍ଯ୍ୟ ମନ୍ଦିରକୁ ଶିକୁଳି ମୁକ୍ତ ଦାବି କରି କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ମନ୍ଦିର ସମ୍ମୁଖରେ ଧାରଣା ଦିଆଯାଇଥିଲା। ତେଣୁ ଅଭିଯୋଗକୁ ଗୁରୁତ୍ୱର ସହିତ ନ ନେଲେ ସୁରକ୍ଷା ସମିତି ପକ୍ଷରୁ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନର ଧମକ ଦିଆଯାଇଛି। ଏହି ଅବସରରେ ସୋମବାର ଦିନ କୋଣାର୍କର ସୁରକ୍ଷା ପାଇଁ ମେଡିକାଲ ଛକରୁ ଶତାଧିକ ସମର୍ଥକମାନେ ଏକ ଶୋଭାଯାତ୍ରାରେ ବାହାରି କୋଣାର୍କ ମନ୍ଦିର ସମ୍ମୁଖରେ ଆସି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବା ସହ କୋଣାର୍କର ସୁରକ୍ଷା ପାଇଁ ଦାବି କରିଛନ୍ତି।
କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ଦୀର୍ଘ 24 ବର୍ଷ ହେଲା ଏହି ଆନ୍ଦୋଳନ ଜାରି ରହିଛି। ବିଶେଷ କରି ସୂର୍ଯ୍ୟ ମନ୍ଦିରକୁ ପ୍ରବେଶ ଶୁଳ୍କ ଛାଡ଼ କରିବା, ନବଗ୍ରହଠାରେ ଭବ୍ୟ ମନ୍ଦିର ତିଆରି କରିବା ଏବଂ କୋଣାର୍କ ସୁରକ୍ଷା ଯେଉଁ ସୂର୍ଯ୍ୟ ମନ୍ଦିର ଅଛି ତାର ସୁରକ୍ଷା ଓ ସଂରକ୍ଷଣ, ଏ ଦାବି ନେଇ ଦୀର୍ଘ 24 ବର୍ଷ ହେଲା କୋଣାର୍କ ସୁରକ୍ଷା ସମିତି ଆନ୍ଦୋଳନ ଜାରି ରଖିଛି। ତେଣୁ ଆଶା ରଖୁଛୁ କିଭଳି ଭାବରେ ପ୍ରତି ଶନିବାର ପ୍ରବେଶ ଶୁଳ୍କ ଛାଡ଼ ହେବ, ସେ ଦାବି ନେଇ ଆମର ଏ ଦୁର୍ବାର ଆନ୍ଦୋଳନ ଏବଂ ଯେପର୍ଯ୍ୟନ୍ତ ଏ ଆନ୍ଦୋଳନ ପୂରଣ ନ ହୋଇଛି ଦାବି, ଆମର ଏ ଆନ୍ଦୋଳନ ଜାରି ରହିବ।
ଆମର ମୁଖ୍ୟ ଦାବି ହେଉଛି କୋଣାର୍କ ଯେଉଁ ନବଗ୍ରହ ପୂଜା ଦିନରେ ଶନିବାର ଦିନ ଆମକୁ ପ୍ରବେଶ ଶୁଳ୍କ ଛାଡ଼ କରାଯାଉ, ପ୍ରଥମ ଦାବି ଆମର। ଆମର 24 ବର୍ଷ ଆନ୍ଦୋଳନ କରିବା ଫଳରେ ବି ଏପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ। ଆମର ଦାବି ଭବ୍ୟ ନବଗ୍ରହ ମନ୍ଦିର ତିଆରି ହେଉ ଏବଂ ବ୍ୟବସାୟୀମାନଙ୍କୁ ତାଙ୍କର ଥଇଥାନ କରାଯାଉ।
24 ବର୍ଷ ପୂର୍ବରୁ କୋଣାର୍କ ସୁରକ୍ଷା ସମିତି ବ୍ୟାନରରେ ଆମେମାନେ ଯେଉଁ ବିଶାଳ ଗଣଧାରଣା ଏବଂ ଗଣ ଆନ୍ଦୋଳନ ଆରମ୍ଭ କରିଥିଲୁ, ଏ ଆଜି 24 ବର୍ଷ ହେଲାଣି ଏ ସରକାର ଏକ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହେଇଥିଲେ ମଧ୍ୟ ଲୋକମାନଙ୍କ କଥାକୁ ଏବେ ଭ୍ରୁକ୍ଷେପ କରିଚାଲିଛନ୍ତି। 24 ବର୍ଷ ହେଲାଣି ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଏକ ଗଣତନ୍ତ୍ର ରାଷ୍ଟ୍ରରେ ଏହା ଏକ ନିନ୍ଦନୀୟ ଏବଂ ଏକ ଅପରାଧ। ତେଣୁ ଆଗାମୀ ଦିନରେ ଖୁବ୍ କମ୍ ସମୟ ଭିତରେ ସରକାର ଆମର ଯେଉଁ ଗଣତନ୍ତ୍ରରେ ଯେଉଁ 24 ବର୍ଷ ହେଲା ଆମେ ଯେଉଁ ଦାବି କରି ଆସୁ, ଆମର ନବଗ୍ରହର ଭବ୍ୟ ମନ୍ଦିର ନିର୍ମାଣ ଏବଂ ଏ କୋଣାର୍କ ମନ୍ଦିରର ସଂରକ୍ଷଣ ଏବଂ ଏଠୁ ଯେଉଁ ଟ୍ୟାକ୍ସ ଯାଉଛି, ଏ ଟ୍ୟାକ୍ସର 50% ଏ କୋଣାର୍କ ଅଞ୍ଚଳ ଅଧିବାସୀଙ୍କ ପାଇଁକା ସ୍ଥାନୀୟ ଡେଭଲପମେଣ୍ଟ ପାଇଁକା ଖର୍ଚ୍ଚ କରାଯିବା, ଏ ଯଦି ମିନିମମ୍ ଦାବି ଯଦି ପୂରଣ ନ କରାଯାଏ ତାହେଲେ ଆଗାମୀ ଦିନରେ ଏ କୋଣାର୍କ ଜନସାଧାରଣ ବାଧ୍ୟ ହେବେ ଏକ ବିରାଟ ଜନ ଆନ୍ଦୋଳନ କରି ସରକାରଙ୍କୁ ଚେତାଇ ଦେବା ପାଇଁ ଯେ ଗଣହତ୍ୟାକୁ ଆମେ ଆଉ ବରଦାସ୍ତ କରିପାରିବୁ ନାହିଁ। ଏକ ଗଣତନ୍ତ୍ର ରାଷ୍ଟ୍ରରେ ଲୋକମାନଙ୍କର ଅଧିକାରକୁ ଯଦି ସରକାର ସମ୍ମାନ ନ ଦେବେ ତାହେଲେ ଏ ନବୀନ ପଟ୍ଟନାୟକ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ତାହେଲେ ଏ କୋଣାର୍କ ଅଧିବାସୀ ବାଧ୍ୟ ହେବେ କୋଣାର୍କ ମନ୍ଦିର ଆଗରେ ଆତ୍ମାହୁତି ଦେବା ପାଇଁକା। ଆଗାମୀ ଦିନରେ ମଧ୍ୟ ଆମେ ଅତୀତରେ ଅନଶନରେ ବସିଥିଲୁ, 6 ଦିନ କାଳ ଅନଶନ ବସିଥିଲୁ। ସରକାର ସେ ସମୟରେ କେନ୍ଦ୍ରମନ୍ତ୍ରୀ ଯିଏ ଥିଲେ ଚନ୍ଦ୍ରେଶ କଟେଜ, ଶ୍ରୀକାନ୍ତ ଜେନା, ସେମାନେ ମଧ୍ୟ ଏକ ଭବ୍ୟ ସଭାରେ ଏ ମିଡ଼ିଆ ଆଗରେ ମଧ୍ୟ ଏହାକୁ ମଧ୍ୟ ସ୍ୱୀକାର କରିଥିଲେ ଯେ ଆସନ୍ତା ବଜେଟରେ ଏହାକୁ ପାସ୍ କରିକିରି ଏହାକୁ ଆଇନରେ ବିଧେୟ ପରିଣତ କରିବା ପାଇଁ। କିନ୍ତୁ ଦୁଃଖଦର କଥା ଯେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିଶ୍ରୁତି ଏକ ପାଣିର ଗାର। ଆଜି ପର୍ଯ୍ୟନ୍ତ ମଧ୍ୟ କେନ୍ଦ୍ରମନ୍ତ୍ରୀ ଗୋଟେ ଙ୍କର ଶବ୍ଦକୁ ମଧ୍ୟ ଏ ସରକାର ମଧ୍ୟ ଏପର୍ଯ୍ୟନ୍ତ ଆକ୍ଷରେ ଅକ୍ଷରେ ପାଳନ କରୁନାହାନ୍ତି।
ସମସ୍ତେ ଭିତରକୁ ଯିବେ ଏବଂ ଜୋରଦାର ସ୍ଲୋଗାନ ଦେବେ, ଜୟ ପ୍ରଭୁ ସୂର୍ଯ୍ୟ ନାରାୟଣ କି।
ଏ ସାଇ ଜବାବ ଦିଅ। ଆରେ ପ୍ରତି ଶନିବାର ମୁକ୍ତ ପ୍ରବେଶ ଆମର ଦାବି। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ଏ ସାଇ ହାୟ ହାୟ,